କାଶୀପୁରାଧୀଶ୍ୱରୀ ମା କାଶୀପୁରାଧୀଶ୍ୱରୀ, ଭିକ୍ଷାଂ ଦେହି କୃପା ଅବଲମ୍ବକାରୀ, ଭିକ୍ଷାଂ ଦେହି କୃପା ଅବଲମ୍ବକାରୀ, ମାତାନ୍ନପୂର୍ଣ୍ଣେଶ୍ୱରୀ ମା ମାତାନ୍ନପୂର୍ଣ୍ଣେଶ୍ୱରୀ, ଗୁରୁବ ସର୍ବଜନେଶ୍ୱରୀ ଭଗବତୀ, ମାତାନ୍ନପୂର୍ଣ୍ଣେଶ୍ୱରୀ ମା ମାତାନ୍ନପୂର୍ଣ୍ଣେଶ୍ୱରୀ, ବୀଣାଲୀନ ବୀଣାନୀଳ ସମାନ କୁନ୍ତଳ ହରି, ନୈତନ୍ଦରଣେଶ୍ୱରୀ ମା ନୃତ୍ୟାଙ୍ଗରାଣେଶ୍ୱରୀ।
ପାଖରସାଉଁ ଗ୍ରାମରେ କୋଭିଡ କଟକଣା ମଧ୍ୟରେ ଶେଷ ହେଲା ମା ଦୁର୍ଗାଙ୍କର ପୂଜା ଉତ୍ସବ। ଗେଙ୍ଗୁଟି ଗ୍ରାମ ପଞ୍ଚାୟତ ପାଖରସାଉଁ ଗ୍ରାମରେ ସାର୍ବଜନୀନ ପାଖରସାଉଁ ଦୁର୍ଗାପୂଜା କମିଟି ପକ୍ଷରୁ ଗ୍ରାମବାସୀଙ୍କର ସହଯୋଗରେ ସରକାରଙ୍କର କୋଭିଡ କଟକଣା ନିୟମକୁ ମାନି ଦେବୀ ଦୁର୍ଗାଙ୍କର ପୂଜା ଉତ୍ସବ ସମାପନ ହୋଇଛି। ବେଲବଣଠାରୁ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ଦଶମୀ ପୂଜା ସୁନାମଧନ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଖୁବ୍ ସୁନ୍ଦର ଭାବେ ସାଜସଜ୍ଜା କରାଯିବା ସହିତ ମାଙ୍କର ରୀତିକାନ୍ତି କରାଯାଇ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ କରାଯାଇଥିଲା। ଦଶମୀ ଦିନ ମାଙ୍କୁ ପୂର୍ଣ୍ଣାହୁତି ଦିଆଯିବା ସହ ମାଙ୍କୁ ବିଦାୟ ଦିଆଯିବା ବେଳେ କନକାଞ୍ଜଳି ମନ୍ତ୍ରରେ ଶ୍ରଦ୍ଧାଳୁଙ୍କର ଆଖିରେ ଲୁହ ଭରି ଯାଇଥିଲା। କମିଟିର କର୍ମକର୍ତ୍ତା ନାରାୟଣ ପରିଡ଼ା, ଦୟାନିଧି ପରିଡ଼ା, ବାବାଜୀ ପରିଡ଼ା, କାର୍ତ୍ତିକ ଚନ୍ଦ୍ର ସାମଲ, ଉମାକାନ୍ତ ବିଶ୍ୱାଳ, ଭାସ୍କର ଚନ୍ଦ୍ର ପରିଡ଼ା, ବିଜୟ କୁମାର ପରିଡ଼ା, ଦୁଃଖା ସିଂ, ଦିବାକର ପରିଡ଼ା, ଭାସ୍କର ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ତଥା ଗ୍ରାମବାସୀଙ୍କ ସହଯୋଗରେ ମାଙ୍କର ଉତ୍ସବ ସମାପନ ହେବା ପରେ ଗ୍ରାମର ପୁଷ୍କରିଣୀରେ ମା ମେଲାଣି ନେଇଥିଲେ।
ତ କରୋନା କଟକଣା ଭିତରେ ଗତ ବର୍ଷ ଯେମିତି ଆମେ ସରକାରଙ୍କର ନିର୍ଦ୍ଦେଶନାମା ମାନିଥିଲୁ ଏବଂ ଆମ ଗ୍ରାମର ସମସ୍ତେ ମଧ୍ୟ ଯେଉଁ ଶିକ୍ଷିତ ଲୋକ ଅଛନ୍ତି, କଟକଣାକୁ, ସରକାରଙ୍କ ନିୟମକୁ ପ୍ରାଧାନ୍ୟ ଦେଇଥିଲେ। ଗତ ବର୍ଷ ମଧ୍ୟ ଯେଉଁ ନିୟମ ମାନିକି କରିଥିଲୁ, ଏ ବର୍ଷ ମଧ୍ୟ ସରକାରଙ୍କର ନିୟମ ମାନିକି ସମସ୍ତ କଟକଣାକୁ ଆଖି ଆଗରେ ରଖି ଆମେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅର୍ଚ୍ଚନା କରିଛୁ ଏବଂ ଗାଁ ଲୋକଙ୍କର, ସବୁ ଗାଁ ଲୋକଙ୍କର ସହଯୋଗରେ କରିଛୁ। ଆଉ କଟକଣାକୁ ପ୍ରାଧାନ୍ୟ ଦେଇ ଆମେ ଜନଗହଳି କରିନୁ, ବହୁତ କମ୍ ଲୋକକୁ ନେଇକି ପୂଜା କରିଛୁ। ସହଯୋଗ ହେଇଛି, ସମସ୍ତେ ଆସିଛନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ଆସିକି ଠାକୁର ଦର୍ଶନ କରିଛନ୍ତି। ଆଉ ମାନେ ଗହଳି କିଛି କରେଇନୁ। ମୋଟାମୋଟି ଭାବେ ଏଠି ମଣ୍ଡପରେ ଗହଳି କରେଇନୁ କି ଜାକଜମକରେ କିଛି, ନିରାଡ଼ମ୍ବର ଭାବରେ ଆମେ ମୋଟାମୋଟି କଥା ନିରାଡ଼ମ୍ବର ଭାବରେ ପୂଜା କରିଛୁ ଆମେ।
ସେଇ କରୋନା ପାଇଁ ଯାହା କିଛି କଟକଣା ରହିଛି, ସେଇ ମେସେଜ ହିଁ ଏ ବର୍ଷ ବି ଦେଇଛୁ। ଯେପର୍ଯ୍ୟନ୍ତ କରୋନା ନ ଯାଇଛି, ସେ ପର୍ଯ୍ୟନ୍ତ ଆମର ସେଇ ମେସେଜ ହିଁ ରହିବ, ସବୁ ଇଏ ହେଇକି ରହିବ, ଠିକ୍ଠାକ୍ ହେଇକି ରହିବ। ଆଉ ସବୁ କଟକଣା ଆମେ ଯେତେ ପ୍ରକାର ଏ ବର୍ଷ ନେଇଛୁ, ଇଏ କରିଛୁ, ଆମର ପ୍ରଶାସନ ପାଖରୁ ଆରମ୍ଭ କରି ସମସ୍ତେ ଭାରି ସନ୍ତୁଷ୍ଟ ଆମ ଉପରେ। ସେଣ୍ଟରରେ ଆମର ଇଏରେ ବି, ଥାନାରୁ ବି ଆସୁଛନ୍ତି, ଇଏରୁ ବି ଆସିଛନ୍ତି, ସେମାନେ ଭାରି ଖୁସି ଯେ ଏତେ ଡିସିପ୍ଲିନ୍ ଭାବରେ ପାଖରସାଉଁ ଗ୍ରାମ ଦୁର୍ଗା ମଣ୍ଡପର ଯେ ଏତେ ଶାନ୍ତି ଶୃଙ୍ଖଳା ଭାବରେ ପୂଜା ସମାପନ ହୋଇଛି, ଆଉ କହିଲେ ନ ସରେ। ସେମାନେ ଭାରି ଖୁସି ଆମ ଉପରେ। ଆଉ ଯାହା ହଉ, ଆମର ନିଜର ଗ୍ରାମବାସୀ ଇଏ ସବୁ ମିଶି ଆମେ ପୂଜାକୁ ସମାପନ କରିଛୁ। ମୁଁ ଆଜି ଭାରି ଗର୍ବିତ ସେତିକି। କିଛି ଇନଡିସିପ୍ଲିନ୍ କାମ କିଛି ହେଇନାହିଁ, ସବୁ ଡିସିପ୍ଲିନ୍ ଉପରେ ସବୁ କରିଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।